ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀରେ ସବୁଠୁ ଅଧିକ ପରିମାଣରେ କ'ଣ ରହିଛି? ଅପସନ୍ ଏ ପାଣି, ଅପସନ୍ ବି ଜଙ୍ଗଲ, ଅପସନ୍ ସି ମାଟି, ଅପସନ୍ ଡି ଅକ୍ସିଜେନ୍। ସଠିକ୍ ଉତ୍ତର ଅପସନ୍ ଡି ଅକ୍ସିଜେନ୍। ପୃଥିବୀରେ ସବୁଠୁ ଅଧିକ ପରିମାଣରେ ଅକ୍ସିଜେନ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭରେ କଣ୍ଟା ରହିଥାଏ? ଅପସନ୍ ଏ ହରିଣ, ଅପସନ୍ ବି କୁକୁର, ଅପସନ୍ ସି ବାଘ, ଅପସନ୍ ଡି ଭାଲୁ। ସଠିକ୍ ଉତ୍ତର ଅପସନ୍ ଡି ଭାଲୁ। ଭାଲୁର ଜିଭରେ କଣ୍ଟା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2002 ମସିହା, ଅପସନ୍ ବି 2005 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2010 ମସିହା। ସଠିକ୍ ଉତ୍ତର ଅପସନ୍ ସି 2008 ମସିହାରେ ଆଧାର କାର୍ଡ଼ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କପଡ଼ାରେ ନ୍ୟୁଜ୍ ପେପର ଛପାଯାଏ? Option A Nepal, option B Spain, option C Russia, option D Africa. ସଠିକ୍ ଉତ୍ତର ଅପସନ୍ ବି ସ୍ପେନ୍। ସ୍ପେନ୍ ଦେଶରେ କପଡ଼ାରେ ନ୍ୟୁଜ୍ ପେପର ଛପାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠୁ ପ୍ରଥମେ ଚା ଚାଷ ଆରମ୍ଭ କରିଥିଲା? ଅପସନ୍ ଏ ଭାରତ, ଅପସନ୍ ବି ଜାପାନ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ସଠିକ୍ ଉତ୍ତର ଅପସନ୍ ସି ଚୀନ। ଚୀନ ଦେଶରେ ପ୍ରଥମେ ଚା ଚାଷ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଏମିତି କେଉଁ ଜୀବ ଅଛି ସେ କେବେ ବି ମରିନଥାଏ? ଅପସନ୍ ଏ କୁମ୍ଭୀର, ଅପସନ୍ ବି କଇଁଚ, ଅପସନ୍ ସି ଜେଲିଫିସ୍, ଅପସନ୍ ଡି ଜିଆ। ସଠିକ୍ ଉତ୍ତର ଅପସନ୍ ସି ଜେଲିଫିସ୍। ପୃଥିବୀରେ ଏମିତି ଜୀବ ଜେଲିଫିସ୍ କେବେ ବି ମରିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ରଙ୍ଗର ନାମ କ'ଣ? ଅପସନ୍ ଏ ଲାଲ ରଙ୍ଗ, ଅପସନ୍ ବି ନୀଳ ରଙ୍ଗ, ଅପସନ୍ ସି ହଳଦୀ ରଙ୍ଗ, ଅପସନ୍ ଡି କେଶରୀ ରଙ୍ଗ। ସଠିକ୍ ଉତ୍ତର ଅପସନ୍ ଡି କେଶରୀ ରଙ୍ଗ ଭାରତର ଜାତୀୟ ରଙ୍ଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ମନ୍ଦିର ଅଛି? Option A Odisha, option B Uttarakhand, option C Tamil Nadu, option D Rajasthan. ସଠିକ୍ ଉତ୍ତର ଅପସନ୍ ସି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ସବୁଠୁ ଅଧିକ ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ହେଲେ କେତେ ବର୍ଷ ହେବା ଆବଶ୍ୟକ? ଅପସନ୍ ଏ 18 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 35 ବର୍ଷ, ଅପସନ୍ ଡି 40 ବର୍ଷ। ସଠିକ୍ ଉତ୍ତର ଅପସନ୍ ବି 25 ବର୍ଷ। ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ହେବାକୁ ହେଲେ 25 ବର୍ଷ ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ଜନ୍ମଦାତା ବୋଲି କାହାକୁ କୁହାଯାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ମଙ୍ଗଳ। ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟ। ସୂର୍ଯ୍ୟକୁ ସୌରଜଗତର ଜନ୍ମଦାତା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ଏମିତି କେଉଁ ଜୀବ ଅଛି ସେ ସବୁଠୁ ଅଧିକ ସମୟ ସହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ସିଂହ, ଅପସନ୍ ଡି ବାଘ। ସଠିକ୍ ଉତ୍ତର ଅପସନ୍ ସି ସିଂହ।
ସବୁଠୁ ଅଧିକ ସମୟ ସହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଅଶୋକ ଫୁଲ, ଅପସନ୍ ସି ଗେଣ୍ଡୁ ଫୁଲ, ଅପସନ୍ ଡି କଇଁ ଫୁଲ। ଏହାର ସଠିକ୍ ଉତ୍ତର ଜାଣିଥିବେ ତାହେଲେ କମେଣ୍ଟରେ ଉତ୍ତର ଦିଅନ୍ତୁ ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।